ନମସ୍କାର, ମୁଁ ସୁପ୍ରିୟା। ସୁପ୍ରିମକୋର୍ଟ ଦ୍ୱାରା ଆରାବଳୀ ପାହାଡର ପରିଭାଷା ବଦଳାଇବାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ସମଗ୍ର ଉତ୍ତର ଭାରତ ଚିନ୍ତିତ ହୋଇଛି ଯେ ଏହି ରାୟ ଅବୈଧ ଖନନ ପାଇଁ ରାସ୍ତା ଦେଖାଇଛି ଏବଂ ଯେତେବେଳେ ଏଇ ପ୍ରସଙ୍ଗ ଉଠିଛି ଆରାବଳୀକୁ ନେଇକରି ଏବଂ ସବୁଠି ପ୍ରୋଟେଷ୍ଟ କରାଯାଉଛି, ସେଇ ସମୟରେ ଓଡ଼ିଶା ଭଳି, ଝାଡ଼ଖଣ୍ଡ, ଛତିଶଗଡ଼ ଭଳି ରାଜ୍ୟ ଯୋଉଠି ଅନବରତ ଏଭଳି ଖନନର କଥା ଆସିଛି ଏବଂ ଆଗାମୀ ସମୟରେ ନିକୋବରକୁ ନେଇକରି ଯୋଉ ପ୍ରୋଜେକ୍ଟ କଥା କୁହାଯାଉଛି, ଏସବୁ ପ୍ରସଙ୍ଗ ମଧ୍ୟ ତାରି ଭିତରେ ଚର୍ଚ୍ଚା ପରିସରକୁ ଆସିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରଫୁଲ୍ଲ ସାମନ୍ତରାୟ ରହିଛନ୍ତି, ପରିବେଶ କର୍ମୀ, ଦୀର୍ଘ ବର୍ଷ ଧରି ସେ କାମ ସହିତ ରହିଛନ୍ତି ଏବଂ ବାରମ୍ବାର ସ୍ୱର ଉତ୍ତୋଳନ କରି ଆସିଛନ୍ତି ଯେ କୋଉ ଜାଗା ପାଇଁ କଣ କରିବା ଦରକାର ଏବଂ ଏ ନିୟମ କେତେ ଦୂର ପ୍ରକୃତି ର ଖିଲାପ କରୁଛି କି ନାହିଁ, ପ୍ରକୃତି ପରିବେଶ ଉପରେ ବଡ ଆହ୍ୱାନ ସୃଷ୍ଟି କରୁଛି କି ନାହିଁ, ସେ ସମ୍ପର୍କରେ ସେ କହି ଆସିଛନ୍ତି। ପ୍ରଫୁଲ୍ଲ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଆରାବଳୀର ଏ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି ଏବଂ ସୁପ୍ରିମକୋର୍ଟଙ୍କର ରାୟ, ଯୋଉଠୁ ଆମେ ଯଥେଷ୍ଟ ଭଲ ଭାବରେ ଚିନ୍ତନ ମନ୍ଥନ ପରର ରାୟ ଆଶା କରୁ, ସେଠୁ ଯେତେବେଳେ ଗୋଟେ ଏମିତି ପରିଭାଷା ଆସୁଛି, ତାକୁ ଜଣେ ପରିବେଶବିତ୍ ହିସାବରେ ଆପଣ କେମିତି ଦେଖୁଛନ୍ତି?
ଧନ୍ୟବାଦ ସୁପ୍ରିୟା। ମୋ ଯେଉଁଭଳି ଭାବରେ ଆପଣଙ୍କର ମିଡ଼ିଆ ଯେଉଁଭଳି ଭାବରେ ଅତି ସମ୍ବେଦନଶୀଳ ପ୍ରସଙ୍ଗ ଗୁଡ଼ିକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ସେଟା ସବୁଠୁ ବଡ଼ କଥା ଆମ ରାଜ୍ୟରେ। କାହିଁକିନା ମେନ୍ ଷ୍ଟ୍ରିମ୍, ଯେଉଁଟାକୁ ମୁଖ୍ୟ ସ୍ରୋତର ଚ୍ୟାନେଲ ମାନେ ସେଭଳି ଆଲୋଚନାକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ସେ ଦୃଷ୍ଟିରୁ ଏଇଟା ବଡ଼, ଏ ଆଲୋଚନା ଅତି ଗୁରୁତ୍ୱପୂର୍ଣ୍ଣ। କଥାଟା ହେଉଛି ଯେ ଆରାବଳୀ, ଆପଣ ଦେଖନ୍ତୁ, ଆରାବଳୀ ପାହାଡ଼ ପର୍ବତ, ବଡ଼ ଲମ୍ବା ପର୍ବତ, ସେଥିରେ ଗୁଜୁରାଟ ଆରମ୍ଭ କରି ରାଜସ୍ଥାନ, ଦିଲ୍ଲୀ ଆରମ୍ଭ କରି ଦିଲ୍ଲୀ ଏବଂ ହରିୟାଣା, ଏ ସବୁ ରାଜ୍ୟମାନଙ୍କରେ ଯୋଉ ପ୍ରାକୃତିକ ସମ୍ପଦ, ଯୋଉ ରିସୋର୍ସ ଆମେ ଯାହା କହୁଛୁ ସମ୍ବଳ, ସେଥିରେ ପାଣି ଅଛି, ସେଥିରେ ଅକ୍ସିଜେନ ଅଛି, ସେଥିରେ ଗଛ ଅଛି, ସେଥିରେ ବିଭିନ୍ନ ପଶୁ ପକ୍ଷୀ ଅଛନ୍ତି, ଯୋଉଟା କି ବାୟୋଡାଇଭରସିଟି କୁହାଯାଉଛି, ରିଚ୍ ବାୟୋଡାଇଭରସିଟି ବା ଅତି ଉଚ୍ଚ ମାନର ବା ଜୈବ ବିବିଧତା ଅଛି। ଇଏ ସବୁର ଆବଶ୍ୟକତା ଅତି ଜରୁରୀ ମଣିଷ ପାଇଁ। ବୋଲେ ମଣିଷ ପାଇଁ କେବଳ ନୁହଁ, ପଶୁ ପକ୍ଷୀ ପାଇଁ, କିନ୍ତୁ ବେଶୀ ମଣିଷ ପାଇଁ। ତେଣୁ ମଣିଷ ଯଦି ତାକୁ ନଷ୍ଟ କରିଦବ, ମଣିଷର କ୍ଷତି ଏବଂ ସେଥିର ପଶୁ ପକ୍ଷୀ ସମସ୍ତେ ଜୀବମାନଙ୍କ ପ୍ରତି ଅନ୍ୟାୟ ଏବଂ ତାଙ୍କ ପ୍ରତି। ତେଣୁ ଆରାବଳୀରେ ଯେଉଁଭଳି ଭାବରେ ଖଣି ଖନନ ଚାଲିଛି, ସେ ଖଣି ଖନନ ବିରୁଦ୍ଧରେ ବହୁତ ବହୁତ ଆନ୍ଦୋଳନ ଚାଲିଛି। କାହିଁକିନା ଯୋଉଠି ଆପଣଙ୍କ ରାଜସ୍ଥାନରେ ବିଶେଷ କରିକିରି ଯୋଉ ଖଣି ବିରୁଦ୍ଧରେ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନର ଆମର ଯଦି ଜନ ଆନ୍ଦୋଳନ ରାଷ୍ଟ୍ର ସମନ୍ୱୟ ଅଛି, ତାର ଯିଏ ଆମର ଜଣେ ଅତି ବୋଲେ ନିଜର ଜୀବନକୁ ଉତ୍ସର୍ଗ କରିକିରି ଲଢୁଛନ୍ତି କୈଳାସ ମୀନା ବୋଲି, ଏ ସମସ୍ତେ ବହୁତ ଲୋକ କାମ କରୁଛନ୍ତି ଆମ ଇଏରେ, ମୁଁ ନିଜେ ଜାଣିଛି। କିନ୍ତୁ ଯୋଉଭଳି ଭାବରେ ପ୍ରଥମେ ଯୋଉ ସୁପ୍ରିମକୋର୍ଟ, ଆପଣ ଦେଖିବେ, ସୁପ୍ରିମକୋର୍ଟ କହିଲା କାହିଁ, କେମିତି କହିଲା? ସୁପ୍ରିମକୋର୍ଟର ଜଜ୍ ମାନେ କୋଉ ବେସିସରେ କହିଲେ? କୌଣସି ସାଇଣ୍ଟିଫିକ ବେସିସ୍ ନାହିଁ ଯେ 100 ଫୁଟ ବା 100 ଫୁଟର ଉଚ୍ଚ ପର୍ଯ୍ୟନ୍ତ ତମେ ତାକୁ ଜଙ୍ଗଲ ବୋଲି ମାନିବନି। ତାର କିଛି ସାଇଣ୍ଟିଫିକ, କୌଣସି ବୈଜ୍ଞାନିକ କାରଣ ବା ବୈଜ୍ଞାନିକ ଆଧାର କିଛି ନାହିଁ। ଏଇଟା କଣ, ଏଇଟା କାହିଁ କୁହାଯାଉଛି? ଏଇଟା କେବଳ ମୁଁ କହିବି ଯେ ସୁପ୍ରିମକୋର୍ଟର ଯିଏ ଏତେ ବଡ ଜଜ୍ ମାନେ, ବଡ ଜଜ୍ ମାନେ, ସେମାନଙ୍କର ଏ ଯୋଉ ମାଇଣ୍ଡ ସେଟ୍ ଆମେ ଯାହାକୁ କହୁଛୁ, ଯାହା ଅର୍ଥ ସେମାନଙ୍କର ଦୃଷ୍ଟିଭଙ୍ଗୀ, ସିଏ ହଉଛି କମ୍ପାନୀ ମାନଙ୍କ ପାଇଁ ଏବଂ କମ୍ପାନୀ ଆଧାରିତ ଯୋଉ କର୍ପୋରେଟ ବିକାଶ ପ୍ରତି ତାଙ୍କର ଦୁର୍ବଳତା ଅଛି।
ଯୋଉ ସୁପ୍ରିମକୋର୍ଟରେ ଜଜ୍ କହିଲେ ଯେ ଆମେ ସକାଳ ପ୍ରାତଃ ଭ୍ରମଣ କରିପାରୁନାହୁଁ, ସେଇ ସୁପ୍ରିମକୋର୍ଟ ଯେତେବେଳେ ରାୟ ଦଉଛନ୍ତି, ସେ ପରିବେଶ ବିଷୟରେ ଚିନ୍ତା ନ କରିବା ଏବଂ ବିଭିନ୍ନ ଦିଗକୁ ତର୍ଜମା ନ କରିବାକୁ ନେଇକରି ମଧ୍ୟ ଗୋଟେ ବିରାଟ ବଡ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ, ସେଥିପାଇଁ ମୁଁ କହିଲି ଯେଉଁଭଳି ଭାବରେ ସେମାନଙ୍କର ଦୃଷ୍ଟିଭଙ୍ଗୀ, ଯେଉଁଭଳି ସେମାନେ ବିକାଶ ପ୍ରତି, ଯୋଉ ବିକାଶର ପ୍ରକ୍ରିୟା ପ୍ରତି ସେମାନଙ୍କର ଦୃଷ୍ଟିଭଙ୍ଗୀ, ତାକୁ ଆମେ ମୂଲ୍ୟାୟନ କରିବା ଦରକାର।
କାହିଁକି ନା ସେମାନେ ଭାବୁଛନ୍ତି ଯେ ତାଙ୍କର ଯାହା ବର୍ତ୍ତମାନ ଦିଲ୍ଲୀର ଯୋଉ ସମସ୍ୟା ସହିତ ଆରାବଳୀକି ସମ୍ପର୍କିତ ନ କରିବା, ଆରାବଳୀର ଅବଦାନ ନ କରିବା, ସେଇଟା ହଉଛି ସବୁଠୁ ଭୁଲ। ଆମେ କହିବୁ ସେଇଟା ହଉଛି ଗୋଟେ ବାସ୍ତବତାର ବିରୋଧୀ। ଦ୍ୱିତୀୟ କଥା ହଉଛି ଯେ ବିଜ୍ଞାନକୁ ଆଧାର କରିକିରି, ବିଜ୍ଞାନ ସମ୍ମତ ଯେକୌଣସି ପ୍ରକାର କାରଣକୁ ଆଧାର କରିକି ଜଜମେଣ୍ଟ ଦିଆଯାଉ ନାହିଁ। ଜଜମେଣ୍ଟ ଦିଆଯାଉଛି ସରକାର କଣ ଚାହୁଁଛନ୍ତି। କେନ୍ଦ୍ର ସରକାର ଚାହୁଁଛନ୍ତି ଯେ ସେଠି ମାଇନିଂ ହବ, କମ୍ପାନୀ ମାନେ ଧାଡି ବାନ୍ଧିକିରି ଅଛନ୍ତି, ଆଉ ବାରମ୍ବାର ଆଡଭୋକେଟ ଜେନେରାଲଠୁ ଆରମ୍ଭ କରି ସମସ୍ତଙ୍କର ଆର୍ଗୁମେଣ୍ଟ ହେଲା ଆରାବଳୀକି ଧ୍ୱଂସ କର କାନା ବିକାଶ ନାଁରେ। ଏବଂ ଜଜ୍ ମାନେ ମଧ୍ୟ ନିଶ୍ଚିତ ଭାବରେ ଦେଖୁଛନ୍ତି ଯେ ସରକାର କଣ ଚାହୁଁଛି, ଦେଶ କଣ ଚାହୁଁଛି, ଲୋକ କଣ ଚାହୁଁଛନ୍ତି, ବିଜ୍ଞାନ କଣ ଚାହୁଁଛି, ବୈଜ୍ଞାନିକ ମାନଙ୍କର ମତ କଣ ଚାହୁଁଛନ୍ତି, ଏବଂ ଯେଭଳି ଭାବରେ ଜଳବାୟୁ ପରିବର୍ତ୍ତନ ହଉଛି ତାର ଯଦି ବନ୍ଦ କରିବାକୁ, ତାକୁ ଯଦି ପ୍ରିଭେଣ୍ଟ, ତାକୁ ଯଦି ଆମେ ରୋକିବାକୁ ହବ, ସେଥିପାଇଁ ଯୋଉ ଯୋଉ କଥା ଅଛି, ସେ ତ ପର୍ବତ ରହିବାକୁ ହବ, ଜଙ୍ଗଲ ରହିବାକୁ ହବ ଏବଂ ରିସୋର୍ସ ରହିବାକୁ ହବ, ତା ସହିତ ପାଣିର ସମ୍ପର୍କ। ଏବଂ ଆପଣ ଦେଖିବେ ଏଣ୍ଟାୟାର ଇଏ ଆପଣଙ୍କର ଏବେ 8000 ମାଇନିଂ ସେଠି ଚାଲିଛି। ଆଚ୍ଛା, ତମେ ଯଦି ନ ବନ୍ଦ କରିବ ଯୋଉଟେ ରାଇଟ୍ ଏରିଆ, ତାହେଲେ ଆରାବଳୀ ଶେଷ ହେଇଯିବ ଆସନ୍ତା 10-20 ବର୍ଷ ଭିତରେ। ଯୋଉ କଥାଟା ଆପଣମାନେ ଦେଖିଲେ ଯେ ସେଇ ସୁପ୍ରିମକୋର୍ଟ ବି ଦେଇଦେଲା ଆଦାନୀକୁ କ୍ଲିନ୍ ଚିଟ୍ ଦେଇଦେଲା ଆପଣଙ୍କର ଏଇଠି ଇଏ ହସଦେଓ, ଛତିଶଗଡ଼ରେ ହସଦେଓ ପର୍ବତ ଲମ୍ବା, ସବୁଠୁ ଲମ୍ବା ପର୍ବତ, ଏବଂ ତାର ପାଣି ଆମର ଋଷିକୁଲ୍ୟା ସମ୍ପର୍କ। ହସଦେଓ ନଦୀ, ହସଦେଓ ନଦୀର ହଉଛି ମହାନଦୀର ଗୋଟାଏ ଉପନଦୀ। ହେଲେ ଇଏ ସବୁ ଆପଣ ଦେଖିବେ, ଏବଂ ଆପଣ ସେଇ ସୁପ୍ରିମକୋର୍ଟ ଆପଣ ଦେଖିବେ, ସେଇ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଥିଲା ଗୋଟେ ପରିବେଶ ଉପରେ, ପ୍ରଦୂଷଣ ଉପରେ, ଯେ ଯୋଉମାନେ କୌଣସି ତାଙ୍କର କୌଣସି ଅନୁମତି ନାହିଁ, ପରିବେଶ ମଞ୍ଜୁରୀ ନାହିଁ ବା ମଞ୍ଜୁରୀ ଶେଷ ହେଇଯାଇଛି, ସେମାନେ ଯଦି କୌଣସି ପ୍ରକାରେ ଯଦି ପୁଣି କନଷ୍ଟ୍ରକ୍ସନ କରିବେ କିମ୍ବା ଚାଲୁ କରିବେ, ସେଇଟା ହଉଛି ବେଆଇନ, ଆଉ ତାକୁ ପାନିଶମେଣ୍ଟ ଦରକାର, ତାର କରିବା ଦରକାର। ଇଏ ଗୋଟେ ଜଜମେଣ୍ଟ ସେଇ ସୁପ୍ରିମକୋର୍ଟର ଥିଲା, ଇଣ୍ଡିଭିଜୁଆଲ ଜଜମେଣ୍ଟ ଜଣେ ଜଜଙ୍କର। କିନ୍ତୁ ସେଇ ଜଜମେଣ୍ଟକୁ ଏମାନେ ଏଇ ଯୋଉମାନେ କଲେ, ବଦଳେଇ ଦେଲେ। ସେଇ ଜଜମେଣ୍ଟକୁ କହିଲେ ନାଇଁ ନାଇଁ, ସେମାନେ ଭୁଲ କରିଥିଲେ ମଧ୍ୟ ନଥିଲେ ମଧ୍ୟ, ଯେହେତୁ ତାଙ୍କେ ଟଙ୍କା ଖର୍ଚ୍ଚ କରୁଛନ୍ତି, ତେଣୁ ସେଇଟା କଣ୍ଟିନ୍ୟୁ ହବ, ତାଙ୍କୁ ଅସୁବିଧା ନାହିଁ, ତାଙ୍କୁ କିଛି ଫାଇନ ପକେଇଦବ। ଏଇଟା କି ନ୍ୟାୟ? ମଣିଷ ପୁଣି ମାରିବ, ସେ ତାକୁ ପୁଣି ଦଣ୍ଡ ହବନି, କିନ୍ତୁ ଫାଇନ ହେଇଯିବ।
ଇଏ ହଉଛି ସବୁଠୁ ବଡ ମାନେ ବେନିୟମ କଥା ଯେ ଯୋଉଠି ପରିବେଶ ମାନେ କୌଣସି ପ୍ରକାର ପ୍ରଭାବିତ ହଉଥିବ, ସେଠି ଫାଇନ ଦେଇକିରି ସବୁ କଥା ସମାଧାନ ହେଇଯିବ ବୋଲି ଭାବିବା।
ଓଡ଼ିଶା ସରକାର ବି ସଂକଳ୍ପ ପତ୍ର ନାଁରେ ଗୋଟେ ଆଇନ ଥିଲା, ସେ ଆଇନଟାକୁ ବର୍ତ୍ତମାନ ରଦ୍ଦ କରିଦେଲେ ଯେ ନାଇଁ, ଆଉ କୌଣସି ଇଏ ନାହିଁ, କୌଣସି ଦଣ୍ଡ ନାହିଁ। ତେଣୁ କଥାଟା ହଉଛି କଣ ନା, ଯୋଉ ସରକାର ମାନେ ରାଷ୍ଟ୍ର ସେମାନଙ୍କ ଦାୟିତ୍ୱ ନେଇଛନ୍ତି ସମ୍ବିଧାନ, ଏ ସମ୍ବିଧାନ ବିରୋଧୀ। ସମ୍ବିଧାନର 51 ସେକ୍ସନ କହୁଛି ତମେ ସରକାରଙ୍କ ରାଷ୍ଟ୍ରର ଦାୟିତ୍ୱ ଅଛି ଡିରେକ୍ଟିଭ ପ୍ରିନ୍ସିପଲ ଷ୍ଟେଟ ପଲିସି ଅନୁସାରେ, ଏବଂ ନାଗରିକର ଅଧିକାର ବି ଅଛି, ଗୋଟେ କର୍ତ୍ତବ୍ୟ ଅଛି ଯେ 51G କୁ ଆପଣ ମାନିବେ, ଲୋକ କରିବେ। ଏବଂ ଆରାବଳୀ ପର୍ବତ ପାଇଁ ଯୋଉମାନେ ଲଢେଇ କରୁଛନ୍ତି, ପିଟିସନ ଯାଇଥିଲେ, ସେମାନେ ହଉଛନ୍ତି ଆନ୍ଦୋଳନ କରୁଛନ୍ତି କଣ ନା ତାର ସୁରକ୍ଷା ପାଇଁ। ଏବଂ ସେ ଯୋଉ ଆନ୍ଦୋଳନକାରୀ ମାନଙ୍କ ଭିତରେ ଆମର ସବୁ ବନ୍ଧୁ, ଆନ୍ଦୋଳନ ବନ୍ଧୁ ଆମର। ତେଣୁ
ପ୍ରଫୁଲ୍ଲ ବାବୁ, ଗୋଟେ କଥା ହଉଛି ଯେ ଆଜି ଆରାବଳୀ କଥା ହେଲା ବୋଲିକିରି ଅନେକ ସମୟରେ ଆମେ ଦେଶର କୋଉ କୋଣ ଅନୁକୋଣରେ ଯଦି ଏଇଭଳିଆ କଥା ହଉଛି, ଅନ୍ୟ କୋଣର ଲୋକ ନୀରବ ରହୁଛନ୍ତି।
ଶୁଣ, ଆଜି ଓଡ଼ିଶାରେ ଆଜିର ଖବର କାଗଜରେ ଓଡ଼ିଶା ସରକାର କହୁଛନ୍ତି ଯେ ବର୍ତ୍ତମାନ କେତେ 77 ନା 37ଟା ଖଣି ନିଲାମ କରିଦେବେ। କଣ କରିବେ ନା ବକ୍ସାଇଟ ଖଣି ଆଉ ରାୟଗଡ଼ା ତିନିଟା ଦେବେ। ଆଚ୍ଛା, ବକ୍ସାଇଟ ଖଣି ତମେ ଯଦି ସାରିଦବ, ସବୁ ଜଳ ସରିଯିବ, ସେଇଟା ତମର ବାୟୋଡାଇଭର୍ସିଟି ଜୈବ ବିବିଧତା ଖତମ ହେଇଯିବ। ବର୍ତ୍ତମାନ ତମେ ଧ୍ୱଂସ କଲଣି କୋଡ଼ିଙ୍ଗା ମାଳି, ତମେ ଧ୍ୱଂସ କଲଣି ବର୍ତ୍ତମାନ ବାଫିଲି ମାଳି, ତମେ ବର୍ତ୍ତମାନ ଲୋକ ଲଢେଇ କରୁଛନ୍ତି ସିଜି ମାଳିକି ରକ୍ଷା କରିବା ପାଇଁ, ଜେଲ ବି ଅଛନ୍ତି ଏବେ, କିନ୍ତୁ ସରକାର ମାନିବା ପ୍ରସ୍ତୁତ ନୁହଁ କମ୍ପାନୀ ପାଇଁ। ଏବେ ତମର କର୍ଲାପାଟକୁ ତମେ ଦେଇଦେଇଛ ନିଲାମ କରିକିରି ବେଦାନ୍ତକୁ, କାଲିକି ଆଜି ନହେଲେ କାଲି ତମେ କହିବ ସେଠି ଖଣି ଖୋଳ। ତାପରେ ବର୍ତ୍ତମାନ ସେ କୁଟୁମାଳି ଦେଇଛ ତମେ ଆଦାନୀକି, କୁଟୁମାଳି ଦେଇଛ ପୁଣି ତମେ ନନ୍ଦପୁରରେ ବର୍ତ୍ତମାନ ବଲଦା ନାଗେଶ୍ୱରୀ ପାହାଡ଼କୁ। ତାହେଲେ ତମେ ସବୁ ଗୋଟେ ଗୋଟେ ଦେଇଦବ। ଏବଂ ବର୍ତ୍ତମାନ ଆନ୍ଦୋଳନ ଚାଲିଛି ବୋଲି ଗନ୍ଧମାର୍ଦ୍ଦନକୁ ତମେ ଦେଇ ଦଉଥିଲ ଆଡଭାନୀକି, ଏଠି ରୋକିଛ, ଆଜି ନହେଲେ କାଲିକି ଦବ, କାରଣ ତମେ ବଳ ପ୍ରୟୋଗ କରିବ।
କାରଣ ବଳ ପ୍ରୟୋଗ କରିছে ବର୍ତ୍ତମାନ ଏବେ ଆପଣଙ୍କର ଇଏ ଲାଞ୍ଜିବାରିନାରେ, ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ରାତି ଅଧରେ ଯାଇକିରି 37 ଏକର ଜମି, ଚାଷ ଜମିକୁ ଗୋଟେ ଦିନ ଇଏ ସିମେଣ୍ଟ କମ୍ପାନୀ ଯାଇକିରି ତାକୁ ଡାଲମିଆ କମ୍ପାନୀ ଯାଇକିରି ସରକାର ପୋଲିସ ଅଫିସରେ ବୁଲଡୋଜର ଲଗେଇକିରି ଧ୍ୱଂସ କରିଦେଇଛି। ଚାଷୀମାନେ ଜାଣିନାହାନ୍ତି। ତେଣୁ ଇଏ ଓଡ଼ିଶାରେ ବି ସେ କଥା ଘଟିବ। ଏବଂ ଯୋଉମାନେ ଏହାର ଆଡଭୋକେଟ, ଯୋଉମାନେ ଯଦି କହନ୍ତି ଯେ ଖଣି ହେବା ଦରକାର, ଇଣ୍ଡଷ୍ଟ୍ରି ହେବା ଦରକାର, ସେମାନଙ୍କୁ ପ୍ରଶ୍ନ ଆମର ଯେ ତମେ କେତେ ରଖିବ, କେତେ ବାଳିବ, ତମେ ଗୋଟେ ଡିସ୍କସନ କର, ଆଲୋଚନା କର ନା ନାଇଁ? କମ୍ପାନୀ ଆସିଲା, ପଇସା ଦେଲା, ଆଉ ରାଜନୀତି ଦଳ ମାନେ ତମେ ଦେଖୁଛ ବର୍ତ୍ତମାନ ରାଜନୀତିକ ଦଳ ମାନେ ଯିଏ
ମାନେ ଯେମିତି ପୁରା ଓଡିଶାକୁ ମାନେ ଖୋଲିଦେଲା ଭଳିଆ। ମୁଁ ଆଉ ଗୋଟେ କଥା ମୁଁ ଜାଣିବାକୁ
ଯୋଉ ଜନ ଆନ୍ଦୋଳନ ଚାଲିଛି, ସେ ଜନ ଆନ୍ଦୋଳନ ପ୍ରତି ଯଦି ବିରୋଧୀ ଦଳ ମାନେ ସମର୍ଥନ ନ ଦେବେ, କାହିଁକିନା ବିରୋଧୀ ଦଳ ମାନେ ତ ପାଟି ଫୁଟଉନାହାନ୍ତି, ସରକାର ତ କରୁଛି, ବିରୋଧୀ ଦଳ ମାନେ ପାଟି ଫୁଟଉନାହାନ୍ତି।
ବହୁତ ଗୁଡେ ଜିନିଷ ସଲାସୁତୁରାରେ ହଉଛି ଏବଂ ବହୁତ ଗୁଡେ ଜିନିଷ ଅବିବେକୀ ଭାବେ ହଉଛି। ପ୍ରଫୁଲ୍ଲ ବାବୁ, ଗୋଟେ କଥା ଆପଣଙ୍କର ଧ୍ୟାନକୁ ଆସିଥିବ ନିଶ୍ଚୟ, ମୁଁ ଜାଣୁଛି ଯେ ଆପଣଙ୍କ ଧ୍ୟାନକୁ ଆସିଥିବ, ଗୋଟେ ବସଷ୍ଟାଣ୍ଡ ପାଇଁ ଆପଣ ଶହ ଶହ ଗଛ କଟି ଦଉଛନ୍ତି ବାରିପଦାରେ।
ବାରିପଦାରେ ନା?
ଏକ୍ଜାକ୍ଟଲି, ବାରିପଦା ଯୋଉଟା ବସଷ୍ଟାଣ୍ଡ ଗୋଟେ ଅଲଗା ଜାଗାରେ ହେଇପାରିବ, ଯୋଉଠି ଗଛ ଅଛି ଆପଣଙ୍କୁ ଗଛ ହିଁ ଦେଖାଯାଉଛି କାଟିବା ପାଇଁ।
ଶୁଣ ଶୁଣ ଶୁଣ, ୱାଶିଂଟନରେ ମୁଁ ଯାଇଛି, ୱାଶିଂଟନରେ ଗୋଟେ ରୋଡ ଯାଇଛି, ରୋଡ ବଙ୍କେଇ ଯାଇଛି, କାହିଁକିନା ସେଠି 100 ବର୍ଷର ଗଛ, ଲମ୍ବା ପ୍ରାୟ 400-500 ଫୁଟ ଲମ୍ବାର ଗଛ ଅଛି। ମୁଁ ଦେଖୁଥିଲି ଯେ ରୋଡ, ଆମେ ଏବେ କଣ କରିବା, ଆମର ଷ୍ଟ୍ରେଟ୍ ରୋଡ ହେଇଯିବାର ଅଛି, ଆଉ ଗଛ କାଟି ଦେଇକିରି 2ଟା ଗଛ ବଦଳରେ 100 ଗଛ କାଟିଦେବା। ଆମର କୌଣସି ଡିରେକ୍ସନ ନାହିଁ, ପଲିସି ନାହିଁ, କମିଟମେଣ୍ଟ ନାହିଁ। ଆମର ଦେଶର ରାଜନୀତିରେ ସରକାର ଯାହା କହିବେ ବିରୋଧୀ ଦଳମାନେ ପାଟି ଫିଟେଇବାକୁ ନାହିଁ, କାହିଁକିନା ଅନ୍ୟ ତମେ କମ୍ପାନୀ ଯୋଉଟା ଅଛି ପାଟି ଫିଟେଇବେନି, ଯୋଉଠି ପ୍ରକୃତି ଧ୍ୱଂସ ହଉଛି ବିକାଶ ନାଁରେ କହିବେ କାଟି ଫିଟେଇବେନି, କାହିଁକିନା ତାଙ୍କର ହେଲା ବିକାଶ, ବିକାଶ କହିବା ଅର୍ଥ ଖଣି ଖୋଳ, ସାରି ଦିଅ, ଇଣ୍ଡଷ୍ଟ୍ରି କର, ଧୂଆଁ କର, ଆଉ ଲୋକଙ୍କୁ ସେଠି ବିସ୍ଥାପିତ କର, ଆଉ ଏମାନେ ପଇସା ପାଉଥିବେ ରାଜନୀତି କରିବା ପାଇଁ। ତେଣୁ ଏବେ ସମୟ ଆସିଛି କମ ସେ କମ ଯୋଉମାନେ କେନ୍ଦ୍ର ସରକାରଙ୍କର ନୀତି ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କର ଯୋଉ କମ୍ପାନୀ ପ୍ରୀତି ସଂକ୍ରାନ୍ତ ଯଦି ବିରୁଦ୍ଧରେ ଲଢେଇ କରିବାର ଅଛି, ମୋର ଆପଣଙ୍କ ଜରିଆରେ ମଧ୍ୟ ମୋର ନିବେଦନ ହଉଛି ଯେ ରାଜନୀତି ଦଳମାନେ, ବିରୋଧୀ ଦଳମାନେ ଟିକେ ଚିନ୍ତା କରନ୍ତୁ ଯେ ଆମେ କେତିକି ରଖିବା, କେତିକି ରଖିବାନି। ଆଉ ମନ ଇଚ୍ଛା ଯଦି ସରକାର ଯାହା କହୁଛି କମ୍ପାନୀ ନାଁରେ ସବୁ ଦେଇଦବ, ଯଦି ଆଖି ବୁଜିଦେବେ, ଭୋଟ ତମକୁ ମିଳିବନି, ଭୋଟ ତାଙ୍କୁ ମିଳିବ, କାହିଁକିନା ତାଙ୍କ ପଇସା ଆସିବ, ସେ ପଇସାରେ ଭୋଟ ହବ। ତେଣୁ ଇଏ ଚିନ୍ତା ଏବେ ଦରକାର। ଆରାବଳୀଠୁ ଆରମ୍ଭ କରିକିରି ଆମର ସିଡିମାଳି, କୁଟୁମାଳିଠୁ ଆରମ୍ଭ ବଞ୍ଚେଇବା, ନନ୍ଦପୁର ନାଗେଶ୍ୱରୀ ବଞ୍ଚେଇବା, ଲୋକେ ଲଢେଇ କରୁଛି, ତାକୁ କେମିତି ସମର୍ଥନ ଦେବା, ସେଇଟା ଇମ୍ପୋର୍ଟାଣ୍ଟ।
ମାଳି ପର୍ଯ୍ୟନ୍ତ,
ଆରାବଳୀଠୁ ଶିଖିବା ଦରକାର। ଆରାବଳୀ ହେଲେ ଯୋଉ ଚିନ୍ତା ଚାଲିଛି ବର୍ତ୍ତମାନ ସାରା ଭାରତ ବର୍ଷରେ, ସେମିତି ଛତିଶଗଡ଼ ହଉ କି ଆମର ଓଡ଼ିଶା ହଉ, ଯୋଉ ହସଦେଉଠୁ ଆରମ୍ଭ କରିକିରି ଆମର ଏଇ ଯୋଉ ଜଙ୍ଗଲକୁ, ବକ୍ସାଇଟ୍ ଜଙ୍ଗଲକୁ ଖତମ କରିଦବା, ଯୋଉଠି ଆଇରନ୍ ସବୁ ସାରିଦବା, କେନ୍ଦୁଝରକୁ ବର୍ତ୍ତମାନ ମରୁଭୂମି କରିଦବା, ଇଏ ଯୋଉ ବିଚାର, ଏ ବିଚାରରେ କୌଣସି ପ୍ରକାର ପ୍ରତିବନ୍ଧ ହେବା ଦରକାର ଏବଂ ଆମକୁ ଜନଜାଗରଣ ଦରକାର ଯେ ଆମେ ଜଳ ଜଙ୍ଗଲ କେମିତି କରିବୁ, ଜଳ ଜଙ୍ଗଲ ରଖିକିରି ବିକାଶ କରିବୁ।
ଆଜି ଏମିତି ଆରାବଳୀରେ ମାନେ ଏମିତି ପରିସ୍ଥିତି ହେଲା ଯେ ସେମାନେ ଏକଜୁଟ ହେଲେ, ଓଡିଶାରେ କଣ ସେମିତି ପରିସ୍ଥିତି ହେଇନି ଯେ ପରିବେଶକୁ ନେଇକରି?
ଓଡ଼ିଶାରେ ସାଧାରଣ ଲୋକ ଲଢେଇ କରୁଛନ୍ତି, କିନ୍ତୁ ଓଡ଼ିଶାରେ ରାଜନୈତିକ ଦଳମାନେ ସାଇଲେଣ୍ଟ ଅଛନ୍ତି। ମୁଁ ତ କହିବି ଯେ ସୋନିଆ ଗାନ୍ଧୀ ବି ଆରାବଳୀ ସଂକ୍ରାନ୍ତରେ ଏକ ଆର୍ଟିକଲ ଲେଖିଲେ ହିନ୍ଦୁରେ। କନସେଣ୍ଟ। ମୋର କହିବା କଥା, ରାଜନୀତି ଦଳମାନେ ବି ବର୍ତ୍ତମାନ ଓଡ଼ିଶାରେ ବି ରାଜନୈତିକ ଦଳମାନେ, ତାଙ୍କ କଂଗ୍ରେସ ଦଳ ହଉ କି ଅନ୍ୟ ଯେକୌଣସି ଦଳ ହଉ, ସେମାନେ ଚିନ୍ତା କରିବା ଦରକାର ଯେ ବିକାଶ ନାଁରେ ଆମେ ବିନାଶ ପ୍ରକ୍ରିୟାଟାକୁ ଆମେ ଅଧିକାର କରିବୁ ନା, ଯୋଉଠି ବିନାଶ ହବ ନାହିଁ ଭବିଷ୍ୟତ ପାଇଁ ଜଳ ଜଙ୍ଗଲ ଆମେ, କାହିଁକିନା ସବୁ ନଦୀ ଯାକର ମା ହଉଛି ଜଙ୍ଗଲ। ଯଦି ଜଙ୍ଗଲକୁ ଖଣି ନାଁରେ କାଟି ପାଣି ଧ୍ୱଂସ କରିଦେବୁ, ତ ନଦୀ ମାନେ ମୃତ ହେଇଯିବେ। ଅନେକ ନଦୀ ଏବେ ମୃତ ହେଲେଣି, ଅନେକ ନଦୀ ବର୍ତ୍ତମାନ ପାଣି କମିଗଲାଣି, ଅନେକ ନଦୀ ପାଣି ସ୍ରୋତ କମିଗଲାଣି, ଉଠଣି, ଅନେକ ନଦୀ ପ୍ରଦୂଷିତ ହେଲେଣି because of mining and industrial pollution. ତେଣୁ ଏଇ ଆକୁ କେମିତି ରଖିବା, ଏ ଡିବେଟ୍ କଲା ବେଳେ କିଛି ଲୋକ କହୁଛନ୍ତି ବିକାଶ ବିରୋଧୀ। ଆରେ ଆମେ ବିକାଶ, ଆମେ କହୁଛୁ ତ ଡିବେଟ୍ କର, ଡିବେଟ୍ କର, ବିକାଶ କୋଉ ବିକର୍ମ, କୋଉଟା କରିବା, କେତିକି କରିବା, କେତିକି ଆମେ ସାରିବା, କେତିକି ରଖିବା, ଆଉ କାହା ପାଇଁ?
ଦିଲ୍ଲୀ ସମେତ ଦେଶର ଅନେକ ସହର ଦେଖେଇ ସାରିଲାଣି ଯେ କଣ ପରିସ୍ଥିତି ଆମ ଆଖି ଆଗରେ ଅଛି। ତାପରେ ମଧ୍ୟ
ତମ ଭୁବନେଶ୍ୱରରେ ବି ବର୍ତ୍ତମାନ ପିଏମ ବଢିଗଲାଣି ନା।
ହଁ, ଏକ୍ଜାକ୍ଟଲି। ଏବଂ ଆମେ ବର୍ତ୍ତମାନ AQI ବଢେଇ ଯିବ ବୋଲିକିରି ବିଦେଶୀ ସଂସ୍ଥାର ମାପକକୁ ଆମେ ଭୁଲ କହିଲେଣି। AQI ଯୋଉଠି ସେଣ୍ଟର ଅଛି ସେଇଠି ପାଣି ପକେଇକିରି ସେ ପରିବେଶକୁ ଥଣ୍ଡା କରିକିରି AQI କମ ଦେଖେଇବାକୁ ଚେଷ୍ଟା କଲେଣି, କୃତ୍ରିମ ବର୍ଷା କଲେଣି, ଏ ସବୁ କରୁଛନ୍ତି, କିନ୍ତୁ ଯୋଉ କାମଟି କରିବା ଉଚିତ ତାହା କରୁନାହାନ୍ତି। ମୁଁ ଶେଷ ପ୍ରତିକ୍ରିୟା ଆପଣଙ୍କୁ ଚାହିଁବି ପ୍ରଫୁଲ୍ଲ ବାବୁ, ଯାହା ବି ଘଟଣା ଘଟୁଛି, ଆମର ଓଡ଼ିଶାରେ ବହୁତ ଗୁଡେ ଏଇଭଳିଆ ଘଟଣା ଘଟି ସାରିଲାଣି, ଯୋଉଠି ଆମର ନୀରବତା ରହିଛି। ମିଛ ଗ୍ରାମ ପଞ୍ଚାୟତ ଗ୍ରାମ ସଭା ବସୁଛି, ସେଠି ମଧ୍ୟ ପକ୍ଷ ହଉଛନ୍ତି ସବୁ ପଲିଟିକାଲ ପାର୍ଟି ମାନେ। ସେ ଦୃଷ୍ଟିରୁ ଆପଣଙ୍କର ଶେଷ ପ୍ରତିକ୍ରିୟା କଣ ରହିବ ଏ ସମ୍ପର୍କରେ?
ଦେଖନ୍ତୁ, ଆମର କହିବା କଥା ହଉଛି, ସାଧାରଣ ଲୋକଙ୍କର ଜୀବନ ଜୀବିକା ପ୍ରାକୃତିକ ସମ୍ପଦ ଉପରେ ନିର୍ଭରଶୀଳ। ଆମେ ଏଭଳି ଭାବରେ କହୁଛେ ଯେ ଇଣ୍ଡଷ୍ଟ୍ରି ହେଇଗଲେ, ଖଣି ଖୋଳିଦେଲେ ଲୋକଙ୍କର ଏମ୍ପ୍ଲୟମେଣ୍ଟ ସମସ୍ୟା ହେବ, ଏଇଟା ଭୁଲ କଥା। ଏବେ ବି ଆମେ କେନ୍ଦୁଝର ନିଅନ୍ତୁ, କୋରାପୁଟ ନିଅନ୍ତୁ, ଝାରସୁଗୁଡ଼ା ନିଅନ୍ତୁ କି ଅନୁଗୁଳ ନିଅନ୍ତୁ, ଏଠି ଯେତେ ଖଣି ଖୋଳା ହେଇଛି, ଯେତେ ଇଣ୍ଡଷ୍ଟ୍ରି ହେଇଛି, ତାର ପ୍ରଦୂଷଣର ଶିକାର କମନ ମ୍ୟାନ, ସାଧାରଣ ଲୋକ ହେଇଛନ୍ତି। ଦ୍ୱିତୀୟ କଥା ହେଲା, ଏମ୍ପ୍ଲୟମେଣ୍ଟ ବହୁତ କମ ଆଜିର ଦିନରେ, କାହିଁକିନା ବର୍ତ୍ତମାନ କମ୍ପ୍ୟୁଟରାଇଜ ଏବଂ ଟେକ୍ନୋଲୋଜି। ତୃତୀୟ କଥା ହେଲା ଯେ ଯୋଉଠି ଲୋକେ ବଞ୍ଚୁଥିଲେ, କମ ସେ କମ ଅନ୍ତତଃ ତାଙ୍କର ଖାଦ୍ୟ ସିକ୍ୟୁରିଟି ଥିଲା, ତାଙ୍କର ସାମାଜିକ ସିକ୍ୟୁରିଟି ଥିଲା ଏବଂ ପରିବେଶ ସିକ୍ୟୁରିଟି ଥିଲା, କମ ସେ କମ ଅକ୍ସିଜେନ ପାଉଥିଲେ। ଏବଂ ଏଇଟା ଖତମ ହେଇଯାଉଛି, କାହିଁକିନା ଝାରସୁଗୁଡ଼ା ସହର କୁହନ୍ତୁ, ଆପଣଙ୍କର ଅନୁଗୁଳ ତାଳଚେର କୁହନ୍ତୁ, ଆପଣଙ୍କର ଡୁବୁରି କୁହନ୍ତୁ, ଏ ସବୁ ଯାକ ବର୍ତ୍ତମାନ ଅତି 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 ମାତ୍ରାରେ ବର୍ତ୍ତମାନ ପ୍ରଦୂଷିତ। ଏବଂ ଯଦି ଆମେ ଜଙ୍ଗଲ ଆହୁରି କାଟିଦବୁ କୋଇଲା ଖଣି ନାଁରେ, ବକ୍ସାଇଟ ଖଣି ନାଁରେ, ନାଁରେ, ତାହେଲେ ଓଡ଼ିଶା ଏକ ସମ୍ବଳହୀନ ରାଜ୍ୟ ହେଇଯିବ, ପ୍ରାକୃତିକ ସମ୍ପଦ ହରେଇବୁ ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ଡାକି ଆଣିବୁ। ଯଦି ଏଥିପାଇଁ ଆମ ସମସ୍ତଙ୍କର, ମୁଁ ତ କହିବି ସମସ୍ତେ ଆମେ ଦଳ ମତ ନିର୍ବିଶେଷରେ ଏବଂ ବୁଦ୍ଧିଜୀବୀ ଆରମ୍ଭ କରି ସାଧାରଣ ମଣିଷ ଲଢ଼େଇ କରୁଛନ୍ତି, ଆଦିବାସୀ ଲଢ଼େଇ କରୁଛନ୍ତି ଆପଣଙ୍କର ସିଜିମାଳିରେ, ଲଢ଼େଇ କରୁଛନ୍ତି ନନ୍ଦପୁରରେ, ଲଢ଼େଇ କରୁଛନ୍ତି ଆପଣଙ୍କର ସୁନ୍ଦରଗଡ଼ର ରାଜଗାଙ୍ଗପୁରରେ ସିମେଣ୍ଟ କାରଖାନା ବିରୁଦ୍ଧରେ, ଇଏ ଜବରଦସ୍ତ ଖଣି ଚାଷ ଜମିକୁ ଖତମ କରିବା ପାଇଁ। ତାହେଲେ ରହିବ କଣ? ସମ୍ପଦ ରହିବ କଣ? ତେଣୁ ଜମି ହଉ, ଜଙ୍ଗଲ ହଉ କି ଜଳ ହଉ, ନଦୀ ସ୍ରୋତ ହଉ କି ଚିଲିକା ହଉ, ତାର ସୁରକ୍ଷା ପାଇଁ ଏକ ନୀତି ହେବା ଦରକାର। ତା ଆଧାରରେ ତମେ ବିକାଶ ନୀତି ତିଆରି କର। ନାଇଁ ଯଦି ମନ ଇଚ୍ଛା କହିବ ବିକାଶ ପାଇଁ ସବୁ କିଛି ଆମେ ସାରିଦେବୁ, ତାହେଲେ ଆମେ ବିପର୍ଯ୍ୟୟକୁ ଡାକି ଆଣୁଛୁ। ଆମେ ଆମ ରାଜ୍ୟକୁ ସମ୍ବଳହୀନ କରିକିରି ଆମେ ସର୍ବରା ହେଇକି ରହିବା ପାଇଁ ଡାକି ଆଣୁଛୁ।
ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଫୁଲ୍ଲ ବାବୁ। ଏ ସମ୍ପର୍କରେ ଆମେ ଆଗକୁ ମଧ୍ୟ ଆଲୋଚନା କରିବା ଆପଣଙ୍କର ସମୟ ସୁଯୋଗ ଦେଖିକିରି। ବହୁତ ବହୁତ ଧନ୍ୟବାଦ ଏତିକ ସମୟ ଦେଇଛନ୍ତି। ଏବଂ ଆରାବଳୀରୁ ନେଇ ମାଳି ପର୍ଯ୍ୟନ୍ତ ଯୋଉ ସମସ୍ୟା ରହିଛି ଏବଂ ଜନ ଅସନ୍ତୋଷ ରହୁଛି, କିନ୍ତୁ ତାକୁ ସରକାର ମାନେ କେମିତି ଦେଖୁଛନ୍ତି ସେ ସମ୍ପର୍କରେ ହିଁ ଆମେ ଆଲୋଚନା କରୁଥିଲି। ଅବଶ୍ୟ ବିରୋଧ ପ୍ରଦର୍ଶନ ସେଠି ଜାରି ରହିଛି ଏବଂ ଯେତେବେଳେ ଆରାବଳୀ ସମ୍ପର୍କରେ ବିରୋଧ ହଉଛି, ସେଠି ଏଠି ମାଳି ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହେବାର ଗୋଟେ ସୁଯୋଗ ଆସିଛି। ଏ ଚର୍ଚ୍ଚା ସରକାରଙ୍କ ପର୍ଯ୍ୟନ୍ତ ଯାଉ ଏବଂ ସବୁ କିଛି କମ୍ପାନୀ ସ୍ୱାର୍ଥରେ ନ ହଉ, କିଛି ଲୋକଙ୍କର ସ୍ୱାର୍ଥ, କିଛି ପରପିଢିର ସ୍ୱାର୍ଥ, ସେ ଉପରେ ମଧ୍ୟ ଚିନ୍ତା କରାଯାଉ। ବହୁତ ବହୁତ ଧନ୍ୟବାଦ। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।